ଜିଲ୍ଲାରେ ଏ ଆନ୍ଦୋଳନ ଆରମ୍ଭ ହୋଇଛି। ଯେପର୍ଯ୍ୟନ୍ତ ସୋନିଆ ଗାନ୍ଧୀ ଏ କଥାରେ କ୍ଷମା ପ୍ରାର୍ଥନା ନ କରିଛନ୍ତି ଦେଶବାସୀଙ୍କି, କାରଣ ଏ ରାଷ୍ଟ୍ରପତି ହେଉଛନ୍ତି ଦେଶର ମୁଖ୍ୟ, ଦେଶର ସମ୍ପତ୍ତି। ତେଣୁ ସୋନିଆ ଗାନ୍ଧୀ ଦେଶବାସୀଙ୍କୁ ଯେଉଁ ପର୍ଯ୍ୟନ୍ତ କ୍ଷମା ଭିକ୍ଷା ନ କରିଛନ୍ତି, ଏ ଆନ୍ଦୋଳନ ସେ ପର୍ଯ୍ୟନ୍ତ ଚାଲିବ। ଏବଂ ତା ସହିତ ଆମେ ମଧ୍ୟ ଚେତାବନୀ ଦେଉଛୁ, ଭାରତ ଭଳି ବିଶ୍ୱର ସର୍ବଶ୍ରେଷ୍ଠ ଗଣତନ୍ତ୍ର ରାଷ୍ଟ୍ରର ମୁଖ୍ୟଙ୍କୁ ଯେଉଁ ବ୍ୟକ୍ତି ସେ ଯିଏ ହେଉଥାଉ ନା କାହିଁକି, ଏଭଳି ମନ୍ତବ୍ୟ ଯଦି ପରବର୍ତ୍ତୀ ଅବସ୍ଥାରେ ଦେବେ, ତାହେଲେ ନିଶ୍ଚିତ ଭାବେ ଭାରତୀୟ ଜନତା ପାର୍ଟି କେବଳ ନୁହେଁ, ଭାରତୀୟ ଜନଜାଗରଣ ବା ଭାରତର ଜନତାମାନେ ତାଙ୍କୁ ଆଗାମୀ ଦିନରେ କ୍ଷମା ଦେବେ ନାହିଁ। ଏହା ଆଜି ଆମେ ଆପଣଙ୍କ ଆଗେ ପରିପ୍ରକାଶ କରୁଛୁ।